ମଲ୍ଲିକ।
କ'ଣ ଆଜି ହେଇଥିଲା?
ଆଜି ତ ସକାଳୁ ଆମକୁ ପୁଲିସ ଚାରିପଟ ଘେରାଉ କରିଛି। 3-4 ଦିନ ହେଲା 10 ଥର କିରି ଏପଟରେ ଆଉଛନ୍ତି ଯାଉଛନ୍ତି। ଆମର ଆମେ ବଇଛୁ ଆମ ଜାଗାରେ, ସେ ତାଙ୍କର ଆଉଛନ୍ତି ଯାଉଛନ୍ତି। ଆଜି ମାଇ ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି, ଛୋଟ ପିଲା ବଇଛନ୍ତି, ସ୍ତ୍ରୀ ଲୋକଙ୍କର ଲୁଗା ଟାଣିଲେ। ତାମାନେ କ'ଣ ଏଇଆ ସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି? ନୂଆ ବର୍ଷରେ ଆମେ ଗୋଟା ଛୁଆ, ତାଙ୍କର କ'ଣ ଛୁଆ ନାହିଁ? ଏସ୍ପିର କ'ଣ ନାହିଁ ଛୁଆ ପିଲା ନାହିଁ? ସେ କ'ଣ ବାଞ୍ଝ ହେଇଛି? ଅଣ ଓଡ଼ିଆ ଏସ୍ପି କି ଅଣ ଓଡ଼ିଆ କଲେକ୍ଟର, ତା ସାଙ୍ଗକୁ ବି ସରକାର ସେଇଆ। କ'ଣ ପାଇଁ ଆମେ କ'ଣ ମଣିଷ ମାରିଛୁ? ଆମେ କ'ଣ ମାୟାବାଦୀ? କ'ଣ ପାଇଁ ତମକୁ ଆମକୁ ଏତେ ଅତ୍ୟାଚାର କରୁଛ? ପାଣି ଦେଲେ ନା ଅମୁକ ନାହିଁ, ସବୁ ବନ୍ଦ କରିଦେଉଛ, ବଜବାରି ସବୁ ବନ୍ଦ କରିଦେଉଛ। ତମେ ବଜବାରି ବନ୍ଦ କରିଦେଲେ ଢିଙ୍କିଆ ଲୋକ ଯଦି ବନ୍ଦିଶାଳା ପୁରେଇଲା ବାଗିଆ ସେମିତି ପୁରେଇଛ। ତମର କ'ଣ ମା ଭଉଣୀ ନାହିଁ?
ଆଜି ତମେ କ'ଣ ହେଲା, କ'ଣ ଘଟଣା?
ଆଜି ଘଟଣା ପରା ଆମେ ବଇଛୁ ଏଠି, ତେଣୁ ଆଇଲେ ଚଢ଼ି ଆଇଲେ ରଣକ ବାଗିଆ, ସ୍ତ୍ରୀ ଲୋକଙ୍କର ଲୁଗା ଟାଣିଲେ, ନଙ୍ଗଳା କଲେ। ତା ମାନେ ନୂଆ ବର୍ଷରେ କ'ଣ ତମେ ଆଇଛ କ'ଣ ଏଇଆ କରିବାକୁ?
ପୋଲିସକୁ ଗାଁ ଭିତରୁ କାହିଁ ପୁରେଇ ଦେଉନାହାନ୍ତି?
ଆମର ତ ଦିନ୍ଦଲ କରିବାର ମନୋବୃତ୍ତି ନାହିଁ। ଆମ ବଜାବାରିରୁ ଆମେ ଚଳୁଛୁ। ସେ କି ଚାକିରି ଦେବେ ଆମକୁ, କି ପଇସା ଦେବେ? ସେ ପଇସା କେତେ ଦିନ ଆମର ଯିବ? ହେଇଛି ପୁରା ଛାତି ଉପରେ ହେଇଛି। ଏଠି ଆଇଥିଲି ଭାଇମାନେ ସବୁ ଯାଇକିରି ବିଦେଶରେ ରହୁଛନ୍ତି, ବାହାରେ ରହୁଛନ୍ତି ସବୁ। ଏଠି କେଇଟା ନିଯୁକ୍ତି ଦେଇଛି ଇଏ ଯୁବକମାନଙ୍କୁ?
ତାହେଲେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମେ ଜିନ୍ଦଲ କରେଇଦେବୁନୁ, ମରିବୁ ପଛେ ଛାଡ଼ିବୁ ନାହିଁ।
ମୋ ନାଁ ପ୍ରଦୀପ କୁମାର ଶତପଥୀ, ଘର ଢିଙ୍କିଆ।
ଆଜିର କ'ଣ ଘଟଣା ଘଟିଥିଲା ଆଜି?
ଆଜ୍ଞା, ଆଜି ହେଉଛି 2022 ମସିହାର ପ୍ରଥମ ଦିନ, ନୂଆ ବର୍ଷ ଯେତେବେଳେ ସାରା ଓଡ଼ିଶା ବା ସାରା ବିଶ୍ୱ ଯେତେବେଳେ ପାଳନ କରୁଛି, ସେଇ ଟାଇମ୍ରେ ଆମର ଜିଲ୍ଲା ପ୍ରଶାସନର ଯେଉଁ ସରକାରୀ ସ୍ତର ଯେଉଁ ଗୁଣ୍ଡାମାନେ, ସେମାନେ ଆସି ଆମର ଢିଙ୍କିଆ ଗ୍ରାମର ଯେଉଁ ଫାଟକ ଆମେ କରିକି 24 ଘଣ୍ଟା ପ୍ରହରା ଦେଇ ଆମେ ଜଗୁଛୁ, ସିଏ ଆସି ଆମ 1:30ରୁ 2ଟା ଭିତରେ କି 1ଟାରୁ 2ଟା ଭିତରେ ହେବ, ଆସି ଆମ ଗେଟ୍ ପାଖରେ ଆସି ପହଞ୍ଚିଗଲେ। ଗେଟ୍ ପାଖରେ ପହଞ୍ଚିକିରି ଆମ ପିଲା ଛୁଆ ଅଛନ୍ତି ଗେଟ୍ ପାଖରେ, ଆମେ ଶୁଣିବା ବେଳେ ଯେତେବେଳେ ଆସିଛନ୍ତି ଛୁଆ ଆମର ଦୌଡ଼ା ଧାପଡ଼ା ଆସିକି ଗେଟ୍ ପାଖରେ ପହଞ୍ଚିଗଲେ। ଆମର ମାଆ ମାନେ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ଗେଟ୍କୁ ଯେଉଁ ପାଖରେ ସେ ହଲାପଟା କରିକିରି ଛୁଆଙ୍କୁ ଡରଭୀତ କରିକିରି ସେପଟେ ଘର ଭିତରେ ଯାଇକିରି ପଶିକିରି ଯାଇକିରି ବାରି ଭିତରେ ଉଠିଲେ। ଆଉ ଏଇ ଯେଉଁ ଗୁଣ୍ଡାଗର୍ଦି କରିକିରି ଆମକୁ ଭୟଭୀତ କରିକି ଯେଉଁ କାଣ୍ଡ କରିବାକୁ ଚାହୁଁଛନ୍ତି, ଆଜ୍ଞା, ଆପଣମାନେ ପଶିବେ ପଶନ୍ତୁ, କିଛି ଆମର କହିବାର ନାହିଁ। ଯଦି କିଛି ଝୁଟ ଝାମେଲା କିଛି ଅସୁବିଧା ହେଇଯାଏ କି ଆମ ଛୋଟ ଛୁଆଙ୍କ ଭବିଷ୍ୟତ ଉପରେ କିଛି ଅସୁବିଧା ହୁଏ କି ତାଙ୍କ ଜୀବନ ଉପରେ କିଛି ଅସୁବିଧା ହୁଏ, ଆପଣ ତ ଆମ ଜୀବିକା ଉପରେ ମାରିଦେଲେ, ପାଣି ପକେଇବାକୁ ଛାଡ଼ୁନାହାନ୍ତି। ଏପଟରେ ଯିଏ ପଚାରିଲେ କହୁଛନ୍ତି ଆମେ କିଛି କରୁନୁ। ସେପଟରେ ତଣ୍ଡାରେ ଜଗୁଛନ୍ତି, କାହା ବଦଳରେ ପାଣି ପଡ଼ୁଛି, ସେପଟେ ଯାଇ ଚୋର ବାଗିଆ ଜଗୁଛନ୍ତି, ସେପଟେ ଭୟଭୀତ କରୁଛନ୍ତି, ଏପଟେ ଜୀବନ ଉପରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଆଉ ଯଦି କୌଣସି ଅସୁବିଧା ଆମ ଜୀବିକା ଜୀବନ ଉପରେ କିଛି ଅସୁବିଧା ସୃଷ୍ଟି ହୁଏ, ଯାହା କିଛି ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଏ ଜିଲ୍ଲା ପ୍ରଶାସନ କହିଲେ ଏସ୍ପି, ଏଇ ଏସ୍ପି ନିଜେ ଦାୟୀ ରହିବେ ଏବଂ ଇଏ ଓଡ଼ିଶା ସରକାର ହିଁ ଦାୟୀ ରହିବ।
ମୋ ନାଁ ଶାନ୍ତି ଦାସ।
କ'ଣ ଆଜି ହେଇଥିଲା?
ଆଜି କ'ଣ 4 ଦିନ ହେଲା ତ ଏମିତି ଧମକ ଚମକ ଦେଖାଉଛନ୍ତି। ଆଜି କ'ଣ 4 ଦିନ ହେଲା ହିଁ ପୁଲିସ ଦଳ ଦଳ ହେଇକିରି ଆସି ଆମ ଛୁଆ ପିଲାଙ୍କୁ ବାଡ଼ଉଛନ୍ତି, ମହିଳାଙ୍କ ଉପରେ ବି ଅତ୍ୟାଚାର କରୁଛନ୍ତି। ଆଜି ଗୋଟା ନୂଆ ବର୍ଷ, କାହାର ଭଲ ମନ୍ଦ ଖାଇବୁ କି ଭଲରେ ଟିକେ ରହିବୁ? ଆମକୁ ରାତିରେ ବି ନିଦ ଶୁଆଇ ଦେଉନା, ଦିନରେ ବି ପେଟ ପୁରା ଭାତ ଖୁଆଇ ଦେଉନା। କ'ଣ ପାଇଁ? ଆମ ମା ମାଟି ପାଇଁ ଆମେ ସଂଗ୍ରାମ କରୁଛୁ ନା ତମମାନଙ୍କ ସାଙ୍ଗରେ ଆମେ ସଂଗ୍ରାମ କରୁଛୁ? ସେ ଏସ୍ପି କି ନାଟ କୀର୍ତ୍ତନ କରୁଛି? ବର୍ଜୁକୁ ଆମ ପିଲା ଗଲାବେଳୁ ପାଣି ପକେଇବାକୁ ତଡ଼ିକି ତାଙ୍କୁ ବାହାର କରିଦେଉଛି।
ଆଉ କ'ଣ ପାନବରଜ ପାନବରଜ କ'ଣ ତମେ ଦେବନି ନା କ'ଣ?
ବାହାର କରିଦେଉଛି। କାହିଁ ପାନବରଜ ଦେବୁ? ଆମ ମା ମାଟି ପାଇଁ ଆମେ ଲଢ଼ୁଛୁ। ଆମେ ସିଆଡ଼ୁ କହିଛୁ, ଆମେ ଥବା ପର୍ଯ୍ୟନ୍ତ ଆମ ମା ମାଟିକି ଆମେ ଦେବୁନୁ, ଆମ ଶବ ଉପରେ ଦେବୁ।
ଏ ଯେଉଁ ଶିଳ୍ପ ହବ ବୋଲି କହୁଛନ୍ତି ଏଠି କ'ଣ?
ଶିଳ୍ପ ହେଲେ ଆମର ଶିଳ୍ପରେ ଆବଶ୍ୟକ ନାହିଁ। ଆମ ଜୀବନ ଜୀବିକା ଯିବ। ଶିଳ୍ପ କି ପଇସା ଦେବ? ଆମ ପିଲାଙ୍କ ଭବିଷ୍ୟତ ଦେଖିବ।
ତେବେ ଆଜି କ'ଣ ହେଇଥିଲା?
ଆଜି ତ ଯେଉଁ ପୁଲିସ ଆସି ଯେଉଁ ଧମକା ଚମକା କରି ମହିଳାଙ୍କ ଲୁଗା ଟାଣି ନଙ୍ଗଳା ପଟା କରିଦେଲେ। କୋଉଥିପାଇଁ କ'ଣ ଏମିତି ବାର ଡେଇଁକିରି ଫେର ସେପଟରେ ଯାଇକିରି ପଶିକିରି ବାରିରେ ଘରେ ପଶିକି ଟାଣୁଛନ୍ତି ମହିଳାଙ୍କ ଲୁଗା, କ'ଣ ପାଇଁ?
ତମେ ତାହେଲେ କ'ଣ ଚାହୁଁଛ?
ଆମେ କିଛି ଚାହୁଁନୁ, ଆମ ଜୀବନ ମା ମାଟି ରଖିବାକୁ ଚାହୁଁଛୁ ଆମେ।
ପୋଲିସକୁ ଏଇ ଯେଉଁ ବାଡ଼ ପକେଇ ରଖିଛ, ପୋଲିସକୁ ଛାଡ଼ିବନି?
ନା, ଆମେ କହୁଛୁ ଏଠି ଚାରିପଟରୁ କେମିତି ପୁଲିସ ହଟୁ, ଆମେ ଖାଲି ଏତିକି କହୁଛୁ।